ସମ୍ପୂର୍ଣ୍ଣ ଖବରକୁ ଆସିବା। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହେବାପରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। 2 ଦିନ ଧରି ଦେଶର ବିଭିନ୍ନ ପ୍ରାନ୍ତରେ ପ୍ରତିବାଦ କରୁଛନ୍ତି କଂଗ୍ରେସ ନେତା ଓ କର୍ମୀ।
काम भाजपा ने किया है। मैं कहना चाहता हूं, आदरणीय राहुल जी को प्रताड़ित किया जा रहा है, उनके परिवार पे।
ଦେଶବ୍ୟାପୀ ସତ୍ୟାଗ୍ରହ କରୁଛି କଂଗ୍ରେସ। କଟକଣା ସତ୍ତ୍ୱେ ରାଜଘାଟରେ ସତ୍ୟାଗ୍ରହ କରିଛି କଂଗ୍ରେସ। ଆଜି ସକାଳୁ କଂଗ୍ରେସର ବରିଷ୍ଠ ନେତାମାନେ ରାଜଘାଟର ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ସଂକଳ୍ପ ସତ୍ୟାଗ୍ରହ କରିବାକୁ ଚାହୁଁଥିଲେ, କିନ୍ତୁ ଏହାକୁ ଅନୁମତି ମିଳିନାହିଁ। କଂଗ୍ରେସ କରିଥିବା ଅନୁରୋଧକୁ ଆଇନ ଶୃଙ୍ଖଳା କାରଣ ଦର୍ଶାଇ ଅଗ୍ରାହ୍ୟ କରାଯାଇଥିଲେ ବି ରାଜଘାଟ ସମ୍ମୁଖରେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ବରିଷ୍ଠ ନେତା କେସି ବେଣୁଗୋପାଳ, ଦଳର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ସତ୍ୟାଗ୍ରହର ନେତୃତ୍ୱ ନେଇଛନ୍ତି। କଂଗ୍ରେସର ସତ୍ୟାଗ୍ରହ ଆରମ୍ଭ ହୋଇଛି। ସବୁ ରାଜ୍ୟରେ ମଧ୍ୟ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ସତ୍ୟାଗ୍ରହ କରାଯାଇଛି। ସବୁ ସଦର ମହକୁମାରେ ମଧ୍ୟ ଆନ୍ଦୋଳନ କରାଯାଉଛି। ଭୁବନେଶ୍ୱରରେ କଂଗ୍ରେସର ସତ୍ୟାଗ୍ରହ ହୋଇଛି। ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଏକାଠି ହୋଇଛନ୍ତି ତମାମ ବରିଷ୍ଠ ନେତା ଏବଂ ରାହୁଲଙ୍କ ବିରୋଧରେ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ ଦେଶବ୍ୟାପୀ ସତ୍ୟାଗ୍ରହ ଆରମ୍ଭ ହୋଇଛି ଏବଂ ପ୍ରତିବାଦ ମଧ୍ୟ କରାଯାଉଛି। ଆଉ ଏହାରି ଭିତରେ ଲୋକସଭା ସଦସ୍ୟତା ପଦ ରଦ୍ଦ ପରେ ଟ୍ୱିଟରରେ ନିଜର ପ୍ରୋଫାଇଲ ବାୟୋ ବଦଳାଇଛନ୍ତି ରାହୁଲ ଗାନ୍ଧୀ। ଏବେ ରାହୁଲ ନିଜର ବାୟୋରେ ଡିସ୍କ୍ୱାଲିଫାଏ ଏମ୍ପି ବା ଅଯୋଗ୍ୟ ସାଂସଦ ଲେଖିଛନ୍ତି। 4 ବର୍ଷ ତଳେ ବିବାଦୀୟ ବୟାନ ଦେଇଥିବା ରାହୁଲଙ୍କୁ ଗୁରୁବାର ସୁରତ ସେସନ୍ସ କୋର୍ଟ 2 ବର୍ଷର ଜେଲ୍ ଦଣ୍ଡାଦେଶ ଦେଇଥିଲେ। ତେବେ ଜାମିନ ମିଳିଥିଲା, କିନ୍ତୁ ପରଦିନ ତାଙ୍କୁ ସାଂସଦ ଭାବରେ ଅଯୋଗ୍ୟ ଘୋଷଣା କରାଯାଇଥିଲା, ଯାହାକୁ ନେଇ ପୁରା କଂଗ୍ରେସ କେନ୍ଦ୍ର ସରକାର ବିରୋଧରେ ହଲ୍ଲାବୋଲ ଡାକରା ଦେଇଛି। ମୋଦି ସରନେମକୁ ନେଇ ବିବାଦୀୟ ମନ୍ତବ୍ୟ।